ମୁଁ ଶଙ୍କର ରାମ, ବୀରମିତ୍ରପୁର ବିଧାୟକ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ରାଉରକେଲା ଆସୁଛନ୍ତି, ହକି ଲିଗ୍ ମ୍ୟାଚ୍ ଉଦ୍ଘାଟନ କରିବେ ଆଉ ତା ସହିତ କିଛି ସ୍ପୋର୍ଟସ କମ୍ପ୍ଲେକ୍ସଟାକୁ ଉଦ୍ଘାଟନ କରିବେ। ଆମେ କୌଣସି ଜିନିଷକୁ ବିରୋଧ କରୁନୁ, ଖାଲି ଗୋଟେ କିଛି ପ୍ରଶ୍ନ ପାଖରେ ରହୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ହକି ତ ୱାର୍ଲଡ଼ କପ୍ କଲେ, କିନ୍ତୁ ତା ପାଇଁ ଆମ ଜିଲ୍ଲା ପାଇଲା କ'ଣ? ଯେତିକି ପଇସା ଖର୍ଚ୍ଚ କଲେ ସେଥିରେ ଆମର ପ୍ରତି ଗାଁରେ ହକି ପାଇଁ ଫିଲ୍ଡ ହେଇପାରିଥାନ୍ତା, ଗୁଡ଼ାଏ ମେଡ଼ିକାଲର ଡାକ୍ତରୀ ବ୍ୟବସ୍ଥା ହେଇପାରିଥାନ୍ତା, ଗୁଡ଼ାଏ ଡେଭଲପମେଣ୍ଟ ୱାର୍କ ହେଇପାରିଥାନ୍ତା। କିନ୍ତୁ ହକି ନାଁରେ ଗୁଡ଼ାଏ ପଇସା, 1100 କୋଟି ଟଙ୍କାରୁ ଅଧିକ ପଇସା ଖର୍ଚ୍ଚ କରିଦେଲେ। ଦ୍ୱିତୀୟ ଜିନିଷ ହେଲା ଯେ ବିମଲାଗଡ଼ ତାଳଚେର ରେଳ ଲାଇନ୍, ଯେଉଁଟାକି ସୁନ୍ଦରଗଡ଼ ଜିଲ୍ଲା ଖାଲି ନୁହଁ, ବିଭିନ୍ନ ଏରିଆର ଲୋକମାନଙ୍କ ପାଇଁ ଗୋଟେ ବର୍ଣ୍ଣିଂ ଇସ୍ୟୁ ଅଛି, ଯେଉଁଟାକି କେନ୍ଦ୍ର ସରକାର ପଇସା ଦେଇଛନ୍ତି ଜମି ଅଧିଗ୍ରହଣ କରିବା ପାଇଁ, କିନ୍ତୁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଜମି ଅଧିଗ୍ରହଣ କରି ଦେଉନାହାନ୍ତି, ଯେଉଁଥିପାଇଁ କି କାମ ଡିଲେ ହେଉଛି। କେନ୍ଦ୍ର ସରକାର ଯାହା ଯାହା ପ୍ରୋଜେକ୍ଟ ମାଗୁଛନ୍ତି, ତା ପାଇଁ ଜମି ମାଗୁଛନ୍ତି, ସେଥିରେ ରାଜ୍ୟ ସରକାର ଜମି ଦେଉନାହାନ୍ତି। ତାର ଗୁଡ଼ାଏ ଉଦାହରଣ ଅଛି। ଆପଣଙ୍କର ଖୁକୁଡ଼ା ଗେଟ୍, ବିଶ୍ରା ବ୍ଲକର ଖୁକୁଡ଼ା ଗେଟ୍ ରେଲୱେ ଫାଟକ ପାଇଁ ଯେଉଁ ପଇସା ଦିଆହେଇଛି, କିନ୍ତୁ ଜମି ଅଧିଗ୍ରହଣ ହେଇପାରୁନି। ଆପଣଙ୍କର MSME ପାଇଁ 200 କୋଟି ଟଙ୍କା କେନ୍ଦ୍ର ସରକାର ପଇସା ଦେଇଛି, ତାର ଜମି ଗ୍ରହଣ ହେଇପାରୁନାହିଁ। ଏବଂ ଏ ପ୍ରକାର ଅନେକ ଯୋଜନା ଅଛି, ଯେଉଁ ଯୋଜନା ପାଇଁ କେନ୍ଦ୍ର ସରକାରର ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ଜମି ଦେଉନାହାନ୍ତି ଆଉ ଜମି ଅଧିଗ୍ରହଣ କରୁନାହାନ୍ତି, ୟା ପାଇଁ ଡିଲେ ହେଉଛି। ତ ସେଥିରେ ରାଜ୍ୟ ସରକାର କେବଳ ନିଜର ବାହାସ୍ଫୋଟ ମାରିବା ପାଇଁ, ହକିର ବାହାସ୍ଫୋଟ ମାରିବା ପାଇଁ, ହକି ନାଁରେ ରାଜନୀତି କରିବା ପାଇଁ ସୁନ୍ଦରଗଡ଼ ଜିଲ୍ଲାକୁ ଏ ବର୍ତ୍ତମାନ ସହିତ ଦୁଇଥର ହେଲା ଆସୁଛନ୍ତି। ସେଥିପାଇଁ ସେଥିରେ ରାଜନୀତି ନ କରିକି ବାସ୍ତବିକ ବିକାଶ କରନ୍ତୁ, ହକିର ବିକାଶ କରନ୍ତୁ, ଏଠିକାର ଜିଲ୍ଲାର ବିକାଶ କରାଯାଉ, ସେଥିରେ ଧ୍ୟାନ ଦିଅନ୍ତୁ। ଆଉ ଖାଲି ଛୁଛା ବିନା ପଇସା ଖର୍ଚ୍ଚ କରି, ଖଣିଜ ପାଣ୍ଠିର ପଇସା ଖର୍ଚ୍ଚ କରେଇକି ସେଥିରେ ବାସ୍ଫୋଟ ମାରିବା ବନ୍ଦ କରନ୍ତୁ।
ଆପଣ ଏ ପ୍ରଶ୍ନଟା ଆସେମ୍ବଲିରେ ଉଠେଇଥିଲେ କି?
ବିଧାନସଭାରେ ଉଠେଇଛୁ, ବାହାରେ ବି ଉଠେଇଛୁ, ବାକି ସବୁ ଜାଗାରେ ଆମେ ଉଠେଇବୁ।
ଦେଖନ୍ତୁ, ଏତେ ୱାର୍ଲଡ କପ୍ ନାଁରେ ହକି ହେଉଛି, ହକି ଷ୍ଟାଡିୟମ ହେଲା, ତାକୁ ରାଉରକେଲାବାସୀ ଭାରତୀୟ ଜନତା ପାର୍ଟି ମଧ୍ୟ ସ୍ୱାଗତ କରୁଛି। ମାନ୍ୟ ମୁଖ୍ୟମନ୍ତ୍ରୀ ଥରେ ଆସିଥିଲେ, ଆଜି ମଧ୍ୟ ଇଂଲଣ୍ଡ ଜର୍ମାନର ମ୍ୟାଚ୍ ଅଛି, ତାକୁ ବି ଇନାଗୁରେସନ କରିବେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ସ୍ମାର୍ଟ ସିଟି ପଇସା ଆସିଥିଲା, ପ୍ରଧାନମନ୍ତ୍ରୀ ଖଣିଜ କଲ୍ୟାଣ ପାଣ୍ଠି ଯେଉଁ ସୁନ୍ଦରଗଡ଼ରେ ଡିପୋଜିଟ୍, ତାକୁ ଆମେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ କହୁଛେ, ଆଜି ପର୍ଯ୍ୟନ୍ତ ଯାହା ବି ସୁନ୍ଦରଗଡ଼ରେ ଖର୍ଚ୍ଚ ହେଉଛି, କରୋନାର ମାସ୍କ କିଣିବାଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସ୍ପୋର୍ଟସରେ ସବୁ ପଇସା ଡିଏମ୍ଏଫ୍ ଫଣ୍ଡ ହଉ ୟା ସ୍ମାର୍ଟ ସିଟି ଫଣ୍ଡରୁ ହେଉଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଗୋଟିଏ ଟଙ୍କା ସୁନ୍ଦରଗଡ଼ ଜିଲ୍ଲାରେ କୌଣସି କ୍ଷେତ୍ରରେ ଦେଉନାହାନ୍ତି। ଇଭିନ୍ ଯେଉଁ ସ୍କୁଲ ବି ରିପେୟାର ହେଉଛି, 5T ନାଁ କୁହାଯାଉଛି, ସେ ମଧ୍ୟ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ରହୁଛି। ତେଣୁ ନାଁ ସରକାରଙ୍କର, ଖର୍ଚ୍ଚ ଏଠି ସୁନ୍ଦରଗଡ଼ ଜିଲ୍ଲାରୁ। ତେଣୁ ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ଡିଏମ୍ଏଫ୍ ଫଣ୍ଡ ଯେଉଁ ପର୍ପସରେ ତିଆରି ହେଇଥିଲା, ଆଦିବାସୀ ଭାଇ ଭଉଣୀମାନଙ୍କର ଉନ୍ନତି ପାଇଁ, ହେଲ୍ଥ ପାଇଁ, ସେ ହେଡ୍ରେ ଖର୍ଚ୍ଚ ନେଇ ହଜାର ହଜାର କୋଟି ଟଙ୍କା ଅନ୍ୟ ହେଡ୍ରେ, ସ୍ପୋର୍ଟସ ହେଡ୍ରେ ଖର୍ଚ୍ଚ କରାଯାଉଛି। ଦ୍ୱିତୀୟ କଥା ହେଲା, ରାଉରକେଲା ସହର ପାଇଁ ମୁଖ୍ୟମନ୍ତ୍ରୀ ଗତ 15 ବର୍ଷ ଭିତରେ ବହୁ କମିଟମେଣ୍ଟ କରିଥିଲେ। ସେଥିରେ ଜାଭିୟର ଇନଷ୍ଟିଚ୍ୟୁଟ୍ ଆସୁଛି, ଆପଣ କୋଏଲ ବ୍ୟାରେଜ ଆସୁଛି, ମାର୍କେଟ ରିଙ୍ଗ ବନ୍ଧ ଆସୁଛି, ବାଲୁଘାଟରେ ମାର୍କେଟ କମ୍ପ୍ଲେକ୍ସ କଥା ଆସୁଛି। ଜମି ଅଧିଗ୍ରହଣ ହଉନି ତାଲଚେର ବିମଲାଗଡ଼ର, ତା ପାଇଁ ଅଟକିକି ରହିଛି, 20 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା। ତା ସହିତ Government of India MSME department 200 କୋଟି ଟଙ୍କା ଦେଇଛି ଟୁଲ ରୁମ୍ ପାଇଁ, NIT ପଛରେ କରିବା ପାଇଁ। RSP ଠାରୁ ଜମି ନେଇକରି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦେବା କଥା, ହ୍ୟାଣ୍ଡ ଓଭର କରିବା କଥା ଟୁଲ ରୁମ୍ ପାଇଁ, ସେ ମଧ୍ୟ କରୁନାହାନ୍ତି। ତେଣୁ ପ୍ରାୟ ରାଉରକେଲାଟା ଗୋଟେ STPI ସେମିତି ପଡ଼ିଛି, କୌଣସି ନୂଆ ଇଣ୍ଡଷ୍ଟ୍ରି ଆସୁନି। କୁଆରମୁଣ୍ଡାରେ ଯେଉଁ ଆଧୁନିକ ଷ୍ଟିଲ୍ ଥିଲା, ସେ ବି ସେଇଭଳି ମାନେ ବନ୍ଦ ହେଇ ପଡ଼ିଛି, ସେଠି ହଜାର ହଜାର ଲୋକ ଅନଏମ୍ପ୍ଲୟ ହେଇଗଲେ। ତେଣୁ ଓଡ଼ିଶା ସରକାର ସୁନ୍ଦରଗଡ଼ ଜିଲ୍ଲା ଉପରେ କିଛି ନଜର ନାହିଁ, କେବଳ ହକି ନାଁରେ ରାଜନୀତି କରି କେମିତି ହକି ନାଁରେ ଭୋଟ ହାସଲ କରିବୁ ତା ଚାଲିଛି। କିନ୍ତୁ ଏଇଟା ଲୋକ ବୁଝିଲେଣି। ଆମେ ହକିକି ସ୍ୱାଗତ କରୁଛୁ, ହକି ଖେଳକୁ ସ୍ୱାଗତ କରୁଛୁ, ଏଠି ୱାର୍ଲଡ କପ୍ ହେଲା ତାକୁ ବି ସ୍ୱାଗତ କରୁଛୁ। କିନ୍ତୁ ରାଉରକେଲାରେ ଥିବା ଯେଉଁ ମୂଳ ସମସ୍ୟା ଅଛି, ରାଉରକେଲା ସହର ପାଇଁ, ସୁନ୍ଦରଗଡ଼ ଜିଲ୍ଲା ପାଇଁ ଯେଉଁ ସମସ୍ୟା ଅଛି, ସେ ସମସ୍ୟା ମଧ୍ୟ ଯେଉଁ କମିଟମେଣ୍ଟ କରିଥିଲେ, ଯେଉଁ ପ୍ରତିଶ୍ରୁତି ରଖିଥିଲେ ମୁଖ୍ୟମନ୍ତ୍ରୀ, ତାକୁ ବି ପୁରା କରିବା ଦରକାର। ତେଣୁ ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଆସୁଛନ୍ତି, ତାକୁ ଆପଣଙ୍କ ମାଧ୍ୟମରେ ଆମେ ଜଣେଇବାକୁ ଚାହୁଁଛୁ, ସେ ତାକୁ ମଧ୍ୟ ବିଜୁ ଜନତା ଦଳରେ ଆପଣ ଏ ବିଷୟରେ ପ୍ରଶ୍ନ କରିବା ଦରକାର ଅଛି ତାଙ୍କ ନେତାମାନଙ୍କୁ ଯେ ଏସବୁ କୁଆଡ଼େ ଗଲା। କମିଶନରେଟର ପୋଲିସ ବି ଅଛି, କମିଶନରେଟ ପୋଲିସ ହେଲା ଆପଣଙ୍କର ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ, ତାକୁ କଲେନି। ଗଭର୍ଣ୍ଣମେଣ୍ଟ କଲେଜ, ଛୋଟ ଛୋଟ କଲେଜ ଅଟୋନମସ୍ ୟୁନିଭର୍ସିଟି ହେଇଯାଉଛି, କିନ୍ତୁ ସେ ଆଜି ଯାଏଁ ୟୁନିଭର୍ସିଟି ହେଇପାରିଲାନି। ତେଣୁ ସରକାର ଗୋଟେ ପ୍ରକାର ରାଉରକେଲା ଅଣଦେଖା କରୁଛନ୍ତି, କିନ୍ତୁ ହକି ନାଁରେ ରାଜନୀତି କରୁଛନ୍ତି।
ଆପଣଙ୍କ ପରିଚୟ ଦେଇକି ଆଜି ଯୋଉ ପ୍ରସଙ୍ଗ ଉପରେ ହେଇଥିଲା ପ୍ରେସ୍ ମିଟ୍, ତା ବିଷୟରେ କୁହନ୍ତୁ।
ମୁଁ ଲତିକା ପଟ୍ଟନାୟକ, ଭାରତୀୟ ଜନତା ପାର୍ଟି ପାନପୋଷ ସାଂଗଠନିକ ଜିଲ୍ଲାର ପ୍ରେସିଡେଣ୍ଟ। ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରାଉରକେଲାକୁ, ଷ୍ଟାଡିୟମ ଇନାଗୁରେସନ କରୁଛନ୍ତି। ଏ ଖେଳ ବାହାନାରେ ସେ ବହୁତ ଥର ଆସିଲେଣି। ଆମେ ତାଙ୍କୁ ମନେ ପକାଇବାକୁ ଚାହୁଁଛୁ, ଇଏ ସବୁ ଯାହା ହେଇଛି କେନ୍ଦ୍ର ସରକାରଙ୍କ ପଇସାରେ ହେଇଛି।
ଏଇଟା ସ୍ମାର୍ଟ ସିଟି ପଇସା ହଉ, ଡିଏମ୍ଏଫ୍ ଫଣ୍ଡ ହଉ, ଯାହା ହଉ, ଏସବୁଥିରେ ହେଇଛି। ଆପଣଙ୍କର ପଇସା କୋଉଥିରେ ଲାଗିଛି? ଏପର୍ଯ୍ୟନ୍ତ ଯେତେ ଫଳକ ଆପଣ ଇନାଗୁରେସନ କରି ଯାଇଛନ୍ତି, ସେ ଫଳକର ସ୍ଥିତି କ'ଣ, ଅବସ୍ଥିତି କ'ଣ, ତା ଭିତରେ କ'ଣ କେବେ ଯାଞ୍ଚ କରାହେଇଛି? ଯେତିକି କେନ୍ଦ୍ର ସରକାରଙ୍କ ଯୋଜନା ଅଛି, କେନ୍ଦ୍ର ସରକାରଙ୍କ ଯୋଜନାରେ ତ ଓଡ଼ିଶା ସରକାର ପୁରା ମାହିର ଅଛନ୍ତି ହଡ଼ପ କରିବାରେ। ଆଉ ତେଣୁ ସେଠି ସେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ଲୋକମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି? ଏଇ ଷ୍ଟାଡିୟମ ଇନାଗୁରେସନ ହେଲେ କ'ଣ ଲୋକଙ୍କର ମଙ୍ଗଳ ହବ ନା ସେଥିରେ ଇଏ ହବ, ରୋଜଗାର ଲୋକ କ୍ଷମ ହେବେ ନା କ'ଣ ହେବେ? ତେଣୁ ଆମେ ତାକୁ ମନେ ପକାଇବାକୁ ଚାହୁଁଛୁ କି ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ଫଳକ ସବୁ ଲଗେଇକି ଯାଇଛନ୍ତି, ତାର ପୁନରୁଦ୍ଧାର କରନ୍ତୁ ଆଉ ସେ ଏରିଆରେ କାମ କରନ୍ତୁ, ଯାହାଫଳରେ ରାଉରକେଲାବାସୀ, ସୁନ୍ଦରଗଡ଼ବାସୀ ସେମାନେ ବହୁତ ଖୁସି ହେବେ। ପ୍ରଧାନ ଆପଣ ମୁଖ୍ୟମନ୍ତ୍ରୀ, ଆପଣ ନିଶ୍ଚିତ ରୂପେ ଆସିବେ, ଆପଣ ବାରମ୍ବାର ଗସ୍ତ କରନ୍ତୁ, କିନ୍ତୁ ଯୋଉଠି ସ୍ମାର୍ଟ ସିଟି ସେଠି ସ୍ମାର୍ଟ ସିଟିର ଫଳକ ଲାଗୁ, ଯୋଉଠି ଡିଏମ୍ ଫଣ୍ଡ ସେଠି ଡିଏମ୍ ଫଣ୍ଡର ଫଳକ ଲାଗୁ। ଏସବୁ ଲାଗିଲେ ଜଣାପଡ଼ିବ କୋଉ ପଇସାରେ କ'ଣ ହେଇଛି। କାରଣ ଆମେ ଜାଣିଛୁ ଆପଣ ଆପଣଙ୍କ ଦଳକୁ ବହୁତ ଷ୍ଟ୍ରଙ୍ଗ କରିଛନ୍ତି ଆ ଭିତରେ, କୋଉଥିରେ ଏଇ ପଇସା ଗୁଡ଼ାକରେ ବହୁତ ଷ୍ଟ୍ରଙ୍ଗ କରିଛନ୍ତି, ଆପଣଙ୍କ ବହୁତ ନେତା କ୍ରିଏଟ୍ କରିଛନ୍ତି, ବହୁତ ଫଲୋଅର କ୍ରିଏଟ୍ କରିଛନ୍ତି, କିନ୍ତୁ କାମ କେତେ ହେଇଛି? କାମ କେବଳ କିଛି ହେଇନି, ଏଠି ରାଜ୍ୟ ସରକାର କିଛି କରିନାହାନ୍ତି। ତେଣୁ ସେଇଥିଲାଗି ଆମେ ତାକୁ ମନେ ପକାଇବା ପାଇଁ ଚାହୁଁଥିଲୁ। ଆମେ ପ୍ରେସ୍ ଥ୍ରୁରେ ଆପଣ ତାଙ୍କୁ କେତେ ଗୁଡ଼ା କୋଶ୍ଚିନ୍ ପଚାରୁଥିଲୁ।